ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରାସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଶକ୍ତି, ଅଶାରୀରିକ ଶକ୍ତି, ଆଦି ଭୌତିକ, ଭୌତିକ, ଏମିତି କିଛି ଅନ୍ଧାରମୟ ଶକ୍ତି, ଏସବୁ ରୂପ ନେଇ ଆସନ୍ତି। ଏ ପାର୍ଥିବ ଦୁନିଆକୁ ଶରୀର ଛାଡ଼ି ଯିବା ପରେ ଅଶରୀରୀ ଅବସ୍ଥାରେ ପୁଣି ଆସି ଗୋଟେ ଝଲକ ଦେଇଯାଆନ୍ତି। ଏମିତି କିଛି ହୁଏ କି ନାହିଁ ହୁଏ, ତାହା ଆପଣମାନେ ଜାଣନ୍ତି, ମୁଁ ବି ଜାଣେ। ଆପଣମାନେ ଅନୁଭବ କରିଥିବେ, ମୁଁ ବି ଅନୁଭବ କରିଛି। ଯଦି ଆପଣମାନେ ଅନୁଭବ କରିନାହାନ୍ତି, ତାହେଲେ ଆଉ ଅନ୍ୟମାନେ ଯେଉଁମାନେ କିଛି ଅନୁଭବ କରିଛନ୍ତି, ସେମାନଙ୍କର କିଛି କଥା ମୁଁ ଆଜି ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହେଁ। ମୋର 3 ଜଣ ସାଙ୍ଗ ତାଙ୍କର ଅନୁଭୂତି ବିଷୟରେ ମୋତେ କହିଛନ୍ତି। ବହୁତ ଛୋଟ ଛୋଟ ସଂକ୍ଷିପ୍ତ ଅନୁଭୂତି ଏକା ସହିତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଶୁଣେଇବାକୁ ଚାହେଁ। ନିଶ୍ଚିତ ଭାବରେ ରୋମାଞ୍ଚକର ଏବଂ ସତ୍ୟ, ଯାହା ତାଙ୍କ ସହିତ ଘଟିଛି। ହୁଏତ ଏହାକୁ ମନୋବୈଜ୍ଞାନିକ ବିକୃତିର ଆଖ୍ୟା ଦିଆଯାଇପାରେ କିମ୍ବା ବୈଜ୍ଞାନିକ ନଜରରେ ବିଶ୍ଳେଷଣ କରାଯାଇପାରେ, କିନ୍ତୁ ଯାହା ଆଖି ଦେଖିଥିବ, ସମୟ ବିତେଇଥିବ, ଅଭିଜ୍ଞତା ହେଇଥିବ, ତା ସହିତ ଆଉ କିଛି ଜିନିଷର ତୁଳନା କରିବା କିମ୍ବା କୌଣସି ବୈଜ୍ଞାନିକ ଯୁକ୍ତି ବା ସତ୍ୟର ନିକିତିରେ ତଉଲିବା କେତେ ମାତ୍ରାରେ ସମ୍ଭବପର ବା କେତେ ମାତ୍ରାରେ ଉଚିତ, ତାର ଉତ୍ତର କେବଳ ଆପଣମାନେ ଦେବା ଉଚିତ। ତେବେ ମୁଁ ଆଜି ଆସିବି ମୋର ଯେଉଁ ପ୍ରଥମ ସାଙ୍ଗ ପଣ୍ଡିତଜୀ ବୋଲି, ଯିଏ ଆମେ ତାକୁ ପଣ୍ଡିତଜୀ ପଣ୍ଡିତଜୀ ନାମରେ ହିଁ ଡାକୁଥାଉ। ତାଙ୍କର ପୁରା ନାମଟା ତ ମୋର ମନେ ହିଁ ପଡ଼ୁନି ଏବେ, ଯେହେତୁ ମୁଁ ତାଙ୍କ ସହିତ ବହୁତ ଦିନ ହେଲାଣି ଆଉ ସମ୍ପର୍କରେ ନାହିଁ। କିନ୍ତୁ ଗୋଟେ ସମୟରେ ସିଏ ଆସୁଥାନ୍ତି ଆଉ ତାଙ୍କର କଥା ସବୁ ଆମ ସହିତ ସିଏ ବାଣ୍ଟୁଥାନ୍ତି। ମଧ୍ୟପ୍ରଦେଶରେ ଥିଲେ ପଣ୍ଡିତଜୀ। ତାଙ୍କ ସହିତ ବନ୍ଧୁତ୍ୱ ହେବା ଭିତରେ ସିଏ କହିଥିଲେ ତାଙ୍କ ଜୀବନର ଗୋଟିଏ ଘଟଣା। ସେ ଘଟଣାଟା ଥିଲା ତାଙ୍କର ଗୋଟେ ସାଙ୍ଗକୁ ନେଇ। ତାଙ୍କର ଗୋଟେ ସାଙ୍ଗଟେ ଥିଲା, ଯେଉଁ ସାଙ୍ଗ ବହୁତ ବଦମାସି ଆଉ ମାରପିଟ କରୁଥାଏ, ଝଗଡ଼ା କରିବା ଏଇସବୁ ଜିନିଷ ଦ୍ୱାରା କ୍ରିମିନାଲ ସାଇଡ଼କୁ ଧୀରେ ଧୀରେ ଢଳିବା ଆରମ୍ଭ ହେବା ଦ୍ୱାରା ଇଏ ତା ସହିତ ନିଜର ବନ୍ଧୁତ୍ୱକୁ କାଟି ଦେଇଥିଲେ। ଦିନେ ହଠାତ୍ ଗୋଟେ ସନ୍ଧ୍ୟାରେ ସିଏ 3ଟା ବିୟର କିଣିକିରି ଆଣିଥିଲେ। ସିଏ ଆଉ ତାଙ୍କର 2 ଜଣ ସାଙ୍ଗ ବସିକିନା ଗୋଟେ ଗୋଟେ ବିୟର ପିଇବେ ଆଉ ତାପରେ ଘରକୁ ଯିବେ। ଯେତେବେଳେ ସିଏ ଆସି ପହଞ୍ଚିଲେ, ସେତେବେଳେ ଆଉ ତାଙ୍କ 2 ଜଣ ସାଙ୍ଗ ଫୋନ୍ କଲେ। ସେମାନେ କହିଲେ କି ଆଜି ଆମେ ଆସିପାରିବୁନି ବୋଲି। 2 ଜଣ ସାଙ୍ଗ ନାହିଁ, ମୁଁ ଭୁଲ କହିଲି, ଜଣେ ସାଙ୍ଗ, ସିଏ ଆଉ ତାଙ୍କର ଜଣେ ସାଙ୍ଗ, 2 ଜଣ ସାଙ୍ଗ ଥିଲେ। ସେମାନେ 2ଟା ବିୟର କିଣିକି ଆଣିଥିଲେ, ମାନେ ପଣ୍ଡିତଜୀ 2ଟା ବିୟର ଆଣିଥିଲେ। କଥା ଥିଲା ସେମାନେ ଗୋଟେ ଜାଗାରେ ବସନ୍ତି, ଗୋଟେ ଲୋକାଲ୍ ଜାଗା, ଯେମିତି ପ୍ରାୟତଃ ସହରମାନଙ୍କରେ କିଛି ସ୍ଥାନ ଥାଏ ଯେଉଁଠି କିଛି ଯୁବକମାନେ ଯାଆନ୍ତି, ବିୟର ପିଅନ୍ତି, ଆସନ୍ତି ନିଛାଟିଆ ନିକାଞ୍ଚନ ଜାଗାରେ। ସେମିତି ଗୋଟେ ସ୍ଥାନରେ ସେମାନେ ବସୁଥାନ୍ତି। ସେଇଠିକି ଆସିବାର ଥିଲା, ଇଏ 2ଟା ବିୟର ନେଇ ଆସିଥିଲେ। ଆସି ପହଞ୍ଚିବା ପରେ ସେ ସାଙ୍ଗଟା ମନା କଲା କି ସେ ଆସିପାରିବନି, ତାର କ'ଣ କିଛି କାମ ରହିଲା ବି କିଛି ରହିଲା ଗୋଟେ। ତ ଏ ବ୍ୟସ୍ତ ହେଲେ, ବିରକ୍ତ ହେଲେ ପଣ୍ଡିତଜୀ। ତାପରେ ଭାବିଲେ ଏକା ତ 2ଟା ପିଇ ପାରିବିନି, ଆଉ ଗୋଟେ କେଉଁ ସାଙ୍ଗ ଯଦି ଆସିଥାନ୍ତା ସିଏ ପିଇଥାନ୍ତା, 2ଟା ପିଇକିରି ଘରକୁ କେମିତି ଯିବି ଏ ଭାବୁଛନ୍ତି। ସେତେବେଳେ ତାଙ୍କର ଆଉ ଜଣେ ସାଙ୍ଗ, ଯେଉଁ ସାଙ୍ଗ ସହିତ ଇଏ ସମ୍ପର୍କ ରଖୁନଥିଲେ, ଝଗଡ଼ା ଝାଟି ଯିଏ କରେ ବୋଲି, ଯାହାକୁ ଅସାମାଜିକ ତତ୍ତ୍ୱ ସହିତ ମିଶିବା ଆରମ୍ଭ କରୁଛି ବୋଲି ଦୂରତା ବଢ଼େଇ ଦେଇଥିଲେ, ସେ ସାଙ୍ଗଟା ଆସି ପହଞ୍ଚିଲା। ତାକୁ ହଠାତ୍ ସେ ଜାଗାରେ ଦେଖିକିନା ଏହାଙ୍କୁ ବିରକ୍ତ ଲାଗିଲା, କାହିଁକିନା ତା ସହିତ କଥା ବି ହେବାକୁ ଚାହୁଁନଥିଲେ, ସମ୍ପର୍କ ସ୍ଥାପନ କରିବାକୁ ଚାହୁଁନଥିଲେ। ସିଏ କିନ୍ତୁ ନିଜ ଆଡ଼ୁ ଆସି କଥା ହେଲା ଆଉ କହିଲା କି ଭାଇ, ମୋ ଉପରେ ତୁ କାହିଁକି ରାଗିଛୁ, ଆଉ ଆଜି ଚାଲ ପାର୍ଟି କରିବା, 2ଟା ବିୟର ତୁ ଆଣିଛୁ ଯେତେବେଳେ ଗୋଟେ ବିୟର କାହିଁକି ନଷ୍ଟ ହେବ, ତୁ ତ ଆଉ ଗୋଟେ କେଉଁ ସାଙ୍ଗକୁ ଡାକୁଛୁ, ସିଏ ତ ଆସୁନି ଲାଗୁଛି, ମୁଁ ଆସି ଯଦି ମୁଁ ପିଇଦେବି। ତ ୟାଙ୍କ ମନକୁ ସେତେବେଳେ ଆସିଲାଣି କି ଇଏ କେମିତି ଜାଣିଲା କି ମୁଁ ଆଉ ଗୋଟେ କେଉଁ ସାଙ୍ଗକୁ ଡାକିଛି ବୋଲି କ'ଣ କଥା। କିନ୍ତୁ ସେ ଆଉ କିଛି କହିଲେଣି। ଆଉ ତାପରେ ଠିକ୍ ଅଛି, ଜଣେ ଯେତେବେଳେ କହୁଛି ଏ କଥା, ଯାହାହେଲେ ବି ସାଙ୍ଗ, ବସିକି ସେମାନେ ଗୋଟେ ଗୋଟେ ବିୟର ପିଇଲେ, ନର୍ମାଲ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ଭିତରେ ସେ ସାଙ୍ଗଟା ପଣ୍ଡିତଜୀଙ୍କୁ କହିଲା କି ତୁ ପଣ୍ଡିତଜୀ ବୋଲି ଆମେ ତାଙ୍କୁ ଏଇଥିପାଇଁ କହୁ କି ସେ ଆକ୍ଚୁଆଲି ବ୍ରାହ୍ମଣ, ତାଙ୍କ ନାମ ଆଉ ଗୋଟେ, ବଟ୍ ତାଙ୍କ ନାମ ଆମେ ପଣ୍ଡିତଜୀ ପଣ୍ଡିତଜୀ ଡାକୁ ଡାକୁ ପଣ୍ଡିତଜୀ ବୋଲି ଆମେ ତାଙ୍କ ନାଁ ହିଁ ରହିଯାଇଛି, ସେଇ ନାଁରେ ସେ ରହିଯାଇଛନ୍ତି। ତେଣୁ ପଣ୍ଡିତଜୀ ତାଙ୍କୁ କହିଲେ କି ଠିକ୍ ଅଛି, ଏବେ ତ ସରିଲା ବିୟର, ଘରକୁ ଯିବା। ତ ସେ କହିଲା କି ନାଇଁ, ତୁ କିନ୍ତୁ କାଲି ସକାଳେ ମୋ ଘରକୁ ଆସିବୁ। ଏ କହିଲେ କାଲି ସକାଳେ କାହିଁକି ତୋ ଘରକୁ ଯିବି? ନାଇଁ ନାଇଁ ନାଇଁ, ତୁ ଘରକୁ ଆସିବୁ, ତୁ ଆଗେ ପ୍ରମିସ୍ କର କାଲି ସକାଳ 7ଟା ସୁଦ୍ଧା ତୁ ମୋ ଘରେ ଆସି ଆଗେ ପହଞ୍ଚିବୁ, ବହୁତ ଜରୁରୀ କଥା ଅଛି। ଏତେ ଯେମିତି କହିଲା ସିଏ, ତ ପଣ୍ଡିତଜୀ କହିଲେ ହଉ ଠିକ୍ ଅଛି, ମୁଁ ଯିବି।
ତାପରେ ସେତେବେଳକୁ ରାତି 8:30 ପାଖାପାଖି ହେଇଯାଇଥିଲା। ଆଉ ସେମାନେ ଗୋଟେ ଗୋଟେ ବିୟର ପିଇଲେ। ତାପରେ ପଣ୍ଡିତଜୀ ବି ଘରକୁ ଗଲେ, ସେ ସାଙ୍ଗ ବି ତା ଘରକୁ ଗଲା। ତା ପରଦିନ ସକାଳୁ ଉଠି ସିଏ 7ଟା ବେଳକୁ ବାହାରିଲେ ସେଇ ସାଙ୍ଗର ଘରକୁ। ଯଦିଓ ଇଚ୍ଛା ନଥିଲା, କିନ୍ତୁ ସେ ତା ପରଦିନ ଯେଉଁ ପୂର୍ବଦିନର ସନ୍ଧ୍ୟାରେ ସେ ଏତେ ଅନୁରୋଧ କରିଥିଲା ଯେ ଯାଇ ତା ଘରେ ପହଞ୍ଚିଲେ। ଘରେ ପହଞ୍ଚି ଯେତେବେଳେ ଦେଖିଲେ କି ସେ ସାଙ୍ଗର ଶବ ପଡ଼ିଛି ଏବଂ ଲୋକମାନେ କାନ୍ଦୁଛନ୍ତି, ତା'ର ଅନ୍ତିମ ସଂସ୍କାର ହେବାର ଚାଲିଛି ବ୍ୟବସ୍ଥା। ସେ ସାଙ୍ଗର ଘର ୟାଙ୍କ ଗାଁଠୁ, ମାନେ ୟାଙ୍କର ଯେଉଁ ଲୋକାଲିଟି ଥିଲା, ଘର ଥିଲା, ସେଠୁ ପାଖାପାଖି 8-10 କିଲୋମିଟର ଦୂର ଥିଲା। ଆଉ ସିଏ ଏତିକି ରାସ୍ତା ପହଞ୍ଚିକି ଯେତେବେଳେ କ'ଣ ପାଇଁ ଡାକିଥିଲା ରାସ୍ତାରେ ଭାବୁଥିଲେ, ହଠାତ୍ ଏ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ତାଙ୍କୁ ବହୁତ ବଡ଼ ଧକ୍କାଟେ ଲାଗିଲା। କିନ୍ତୁ ତାଠୁ ଅଧିକ ଆଶ୍ଚର୍ଯ୍ୟ ସେ ସେତେବେଳେ ହେଲେ ଯେତେବେଳେ ମୃତ୍ୟୁର କାରଣ ଆଉ ସମୟ ଜାଣିଲେ। ସେ ସାଙ୍ଗର ମୃତ୍ୟୁ ତା'ର ପୂର୍ବ ସନ୍ଧ୍ୟାର 6ଟା 6:30 ବେଳେ ହେଇଯାଇଥିଲା ଗୋଟେ ଆକ୍ସିଡେଣ୍ଟରେ। ଆଉ ଯେତେବେଳେ କି ସେ ସାଙ୍ଗ ତାଙ୍କ ପାଖକୁ 7:30 8ଟା ବେଳେ ଆସି ଘଣ୍ଟାଟେ ସମୟ ବିତେଇକିନା ବିୟରଟା ପିଇକିନା ଯାଇଛି। ଏବଂ ଏଇଟା ତାଙ୍କ ଜୀବନକୁ ବଦଳେଇ ଦେଇଥିଲା ଏଇ ଅଭିଜ୍ଞତାଟା। ତାପରେ ସିଏ ମନ୍ତ୍ର ଏବଂ ତନ୍ତ୍ର ଏବଂ ଜୀବନ ମୃତ୍ୟୁର ରହସ୍ୟ ଏସବୁ ଉପରେ ସିଏ ଅନୁଧ୍ୟାନ କରିବା ଆରମ୍ଭ କରିଥିଲେ। ଏବଂ ଏଇ ଘଟଣାଟା ତାଙ୍କ ଜୀବନର ଗୋଟେ ସତ୍ୟ ଘଟଣା ଥିଲା। କଳ୍ପନାର ଗୋଟେ କାହାଣୀ ଭଳି ଶୁଣାଯାଇପାରେ, କିନ୍ତୁ ଅଭିଜ୍ଞତା ଏବଂ ତଥ୍ୟ ଏସବୁ ପ୍ରମାଣ କଲା କି ତାଙ୍କ ଜୀବନର, ତାଙ୍କ ଅଭିଜ୍ଞତାର ଏ କାହାଣୀ, ତାର ଉତ୍ତର କୌଣସି ବିଜ୍ଞାନ ପାଖରେ ନାହିଁ। ଦ୍ୱିତୀୟ ଘଟଣା ମୋ ସାଙ୍ଗ ହିମାଂଶୁର। ହିମାଂଶୁ ହିମାଚଳ ପ୍ରଦେଶର ଗୋଟେ ପିଲାଟେ, ଯିଏ ତାର ଅଭିଜ୍ଞତା ମୋ ସହିତ ବାଣ୍ଟିଥିଲା। ସିଏ ଅଭିନୟ ଦୁନିଆରେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଯେତେବେଳେ ବମ୍ବେରେ ଥିଲା, ତା ପୂର୍ବରୁ ସିଏ ଗୁଜୁରାଟରେ ସୁରତରେ ରହୁଥିଲା। ସୁରତରେ ଗୋଟେ ଆକ୍ଟିଂ କ୍ଲାସ୍ରେ ସିଏ ଜଏନ୍ କରିଥିଲା। ସେ ଆକ୍ଟିଂ କ୍ଲାସ୍ରେ ସିଏ ଆକ୍ଟିଂ ଶିଖୁଥାଏ ଏବଂ ସେ ଆକ୍ଟିଂ କ୍ଲାସ୍ ସନ୍ଧ୍ୟାରେ ଆରମ୍ଭ ହୋଇ ରାତି 9ଟା ବେଳେ ସରୁଥାଏ। ତା ସହିତ ସେଠି ସିଏ ଗୋଟେ ଜିମ୍ରେ ଇନଷ୍ଟ୍ରକ୍ଟର ଭାବରେ କାମ କରୁଥାଏ ଦିନରେ, ଆଉ ସନ୍ଧ୍ୟାରେ ଆକ୍ଟିଂ ଶିଖୁଥାଏ। ଆକ୍ଟିଂ ଶିଖିବା ପାଇଁ ତା ସହିତ ତା'ର ରୁମମେଟ୍ ବି, ସେ ଦୁଇ ଜଣ ବି ଯାଉଥାନ୍ତି ଆଉ ରାତିରେ ଫେରୁଥାନ୍ତି। ରାତିରେ ଫେରିବା ସମୟରେ ସେମାନେ ଗୋଟେ ପଡ଼ିଆ ଦେଇ ଆସୁଥାନ୍ତି ଆଉ ଗୋଟିଏ ସାଇକେଲରେ ଯାଉଥାନ୍ତି। ଫେରିଲା ବେଳେ ପ୍ରାୟତଃ ସାଇକେଲଟାକୁ ସେ ପଡ଼ିଆ ଉପରେ ଦେଇ ଆସିଲା ବେଳେ ସେମାନେ ସାଇକେଲଟା ଗଡ଼େଇ ଗଡ଼େଇ ଆସୁଥାନ୍ତି, କଥା ହେଇ ହେଇ ଚାଲିଥାନ୍ତି। ବହୁତ ଅଳ୍ପ ଦୂର ଥାଏ, ତ ସେମାନେ ସେ ପଡ଼ିଆଟା ପ୍ରାୟତଃ ଚାଲି ଚାଲି କ୍ରସ୍ କରନ୍ତି। ସେଦିନ ସେମାନେ ଚାଲି ଚାଲି ଆସିଲା ବେଳେ ସାଇକେଲ ହିମାଂଶୁ ଧରି ଗଡ଼ଉଥିଲା ଏବଂ ସାଙ୍ଗଟା ଚାଲି ଚାଲି ଆସିଥିଲା। ହଠାତ୍ ତାର ଯେଉଁ ସାଙ୍ଗଟା ଥିଲା ସିଏ କହିଲା କି ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଉ ସେ ଡରିଲା ଭଳିଆ ଲାଗିଲା। ତ ହିମାଂଶୁର କହିବା କଥା କି ସେମାନେ ଯେତେବେଳେ ପ୍ରତି ରାତିରେ ରାତି 9ଟା, 10ଟା, 9:30 ଏଇ ସମୟରେ ଯେତେବେଳେ ଫେରନ୍ତି, ସେ ପଡ଼ିଆର ପାଖରେ ବସିଥାନ୍ତି। ପଡ଼ିଆ ଉପରେ, ପଡ଼ିଆର ଗୋଟେ ସାଇଡ଼୍ରେ କିଛି ଲୋକାଲ୍ ପିଲା ବସିଥାନ୍ତି। ସେମାନେ ଏମାନଙ୍କୁ ଦେଖି ବୁଲି କରନ୍ତି, ମାନେ ଯେଉଁ ଇଆଡ଼ୁ ସିଆଡ଼ୁ କହିବା, ଗାଳି କରିବା କିମ୍ବା ଧମକେଇବା ଟାଇପ୍ର ମଜାକ ଉଡ଼େଇବା, ଏଇସବୁ ଜିନିଷ କରନ୍ତି, ଯେଉଁଟା ଏମାନେ ବହୁତ ଥର ଅନୁଭବ କରିଥିଲେ। ତ ହିମାଂଶୁକୁ ଲାଗିଲା କି ବୋଧେ ତା ସାଙ୍ଗ ସେଇ ପିଲାମାନେ ବସିଛନ୍ତି, ସେମାନଙ୍କୁ ଦେଖିଛି, ସେଇଥିପାଇଁ ସେ ଏମିତି କହୁଛି କି ଜଲ୍ଦି ଚାଲ ବୋଲି। କିନ୍ତୁ ଘରେ ଆସି ପହଞ୍ଚିବା ପରେ, ତାଙ୍କ ରୁମ୍ରେ ଆସି ପହଞ୍ଚିବା ପରେ ସେ ସାଙ୍ଗଟା କହିଲା, ତୁ ଦେଖିଲୁ ତାକୁ? ନା, କାହାକୁ? ନା, ଆରେ ତୁ ଦେଖିପାରିଲୁନି? ତ ହିମାଂଶୁ ଆଶ୍ଚର୍ଯ୍ୟ ହେଲା କି କାହା କଥା କହୁଛୁ ଭାଇ, କାହାକୁ ଦେଖିପାରିଲିନି? ନା, ସେ ସ୍ତ୍ରୀ ଲୋକଟା ଯିଏ ପୁରା ଲଙ୍ଗଳା ହେଇକି ଛିଡ଼ା ହେଇଥିଲା ଆଉ ଆମକୁ ଦେଖିକି ଚିତ୍କାର କରୁଥିଲା। ତ ଇଏ କହିଲା, ମୁଁ ତ କିଛି ଚିତ୍କାର ଶୁଣିପାରିନି କିମ୍ବା କାହାକୁ ଦେଖିନି। ଇଏ ତା ସାଙ୍ଗଟା କହିଲା କି ତୁ ମିଛ କହୁଛୁ, ମୁଁ ତ ତାକୁ ଦେଖି ସେଇଥିପାଇଁ ଡର ଲାଗିଲା, ଏମିତି କେମିତି ହେଇପାରିବ? କିନ୍ତୁ ହିମାଂଶୁ ବିଲକୁଲ କାହାକୁ ବି ଦେଖିନି କିମ୍ବା କୌଣସି ଚିତ୍କାର ଶୁଣିନି। କିନ୍ତୁ ସେ ବାରମ୍ବାର କହିଲା, ମୁଁ ତାକୁ ଦେଖିଛି, ତୁ କେମିତି ଦେଖିପାରିଲୁନି? ଏଇସବୁ ଡିସ୍କସନ୍ ହେଲା ତାଙ୍କ ଭିତରେ। ଏଇ ଆଲୋଚନା ଭିତରେ ସେମାନେ ଖାଇ ପିଇ ଶୋଇଲେ। କିନ୍ତୁ ତା ସାଙ୍ଗ ସେଦିନ କିଛି ଖାଇଲାନି ବି। ଆଉ ତା ପରଦିନ ସକାଳୁ ଉଠିଲା ବେଳକୁ ତା ସାଙ୍ଗ ଆଉ ବେଡ଼ରୁ ଉଠିଲାନି, ତାକୁ ବହୁତ ଜୋରରେ ଜ୍ୱର ହେଇଥିଲା। ଜ୍ୱର ହେଲା, ତାପରେ ଲୁଜ୍ ମୋସନ୍, ଝାଡ଼ା ବାନ୍ତି ଏସବୁ ଷ୍ଟାର୍ଟ ହେଲା। ଡକ୍ଟର ପାଖକୁ ଇଏ ତାକୁ ନେଇକି ଗଲା, କାହିଁକିନା ଏମାନେ ଦୁଇ ଜଣ ନିଜ ପରିବାରଠୁ ଦୂରରେ ଆସି ଏକାଠି ରହୁଥିଲେ। କିନ୍ତୁ ସେ 2-4 ଦିନ ଭିତରେ ହିଁ ତା ଘର ଲୋକ ଆହୁରି ସିରିୟସ୍ ହେଇ ଚାଲିଲା। ଡକ୍ଟର କହିଲା ଆଡ଼ମିଟ୍ କରିବାକୁ ପଡ଼ିବ।
ଆଉ ଘର ଲୋକଙ୍କୁ ଖବର ଦିଆଗଲା। ଘର ଲୋକ ଆସିବା ଭିତରେ ହିଁ ତା ସାଙ୍ଗର ମୃତ୍ୟୁ ହୋଇଗଲା। ଏବଂ ଏଇ ଘଟଣାଟା ହିମାଂଶୁ ମୋ ସହିତ ବାଣ୍ଟିଥିଲା। ଏଇ ଘଟଣା ବି ହେଲା 2006 5, 2005, 2006 କି 2007ର ଘଟଣା ହେବ। ତ ଏଇଟା ତାର ଅଭିଜ୍ଞତା ଥିଲା, ଯେଉଁଟା ସିଏ ନିଜ ସାମ୍ନାରେ ନିଜ ସହିତ ଘଟିଥିବାର ଦେଖିଥିଲା। ଏ ବିଷୟରେ ଆପଣମାନଙ୍କର ମତାମତ ଆପଣ ମୋତେ ନିଶ୍ଚୟ ଜଣାଇବେ କି ସିଏ ତାର ସାଙ୍ଗ କାହାକୁ ଦେଖିଥିଲା ଆଉ କ'ଣ ହେଲା। କ'ଣ ହିମାଂଶୁର ରାଶି ଏତିକି ଷ୍ଟ୍ରଙ୍ଗ ଥିଲା କି ସେ ଆତ୍ମା କି ପୂର୍ବଜନ୍ମର କର୍ମଫଳ କି କ'ଣ କ'ଣ ପାଇଁ ଜଣକୁ ଦେଖାଗଲା ଆଉ ଜଣକୁ ଦେଖାଗଲାନି? ଏସବୁ ପ୍ରହେଳିକାମୟ ପ୍ରଶ୍ନ ନିଶ୍ଚିତ ଭାବରେ। ତ ଆପଣମାନଙ୍କର କ'ଣ ଏହାର ଉତ୍ତର ଆପଣମାନେ ଦେଇପାରିବେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ତୃତୀୟ ଘଟଣାଟା ମୋର କଲେଜ ସମୟର ଜଣେ ଭାଇ ଥିଲେ, ତାଙ୍କର ଅଭିଜ୍ଞତାର କଥା। ସେ ଯେତେବେଳେ ହଷ୍ଟେଲରେ ପଢ଼ୁଥିଲେ, ବହୁତ ଛୋଟ କଥାଟେ, ସେତେବେଳେ ହଷ୍ଟେଲରେ ପଢ଼ୁଥିଲେ, ଥରେ ଗୋଟିଏ ରାତିରେ ତାଙ୍କ ହଷ୍ଟେଲରେ କେହି ନଥିଲେ, ଛୁଟି ପଡ଼ିଥିଲା, ଛୁଟି ଖୋଲିଥିଲା ଆଉ ସେ ହଷ୍ଟେଲକୁ ପଳେଇ ଆସିଥିଲେ। ସେଦିନ ରାତିରେ ଆଉ ହଷ୍ଟେଲରେ କେହି ଆସିନଥିଲେ। ସେଦିନ ରାତିରେ ଯେତେବେଳେ ୱାସରୁମ୍କୁ ଗଲେ, ୱାସରୁମ୍ରେ ଟଏଲେଟ୍ରେ ସିଏ ଶୁଣିଲେ କି ପାଣିର ପାଇପ୍ ଚାଲିଛି ଆଉ ପାଣି ପାଇପ୍ରେ ପାଣିର ଶବ୍ଦ ଭାରି ସ୍ପଷ୍ଟ ହେଇ ଶୁଣାଯାଉଛି। ବାଲ୍ଟିରେ ପାଣି ପଡ଼ୁଛି, ପାଣି ବାହାରୁଛି, ଛଲକୁଛି, ଶବ୍ଦ ବହୁତ ଜୋରରେ ଶୁଣାଯାଉଛି। ତ ତାଙ୍କୁ ଲାଗିଲା କି ବାଥରୁମ୍ ଭିତରେ କେହି ଗୋଟେ ଅଛି, କିନ୍ତୁ ଯେହେତୁ ହଷ୍ଟେଲରେ କେହି ଆସିନଥିଲେ ତ କିଏ ରହିପାରେ? ତାପରେ ତାଙ୍କୁ ଲାଗିଲା ହୁଏତ ଆଉ କେହି ଆସିଥିବେ, ବଡ଼ ହଷ୍ଟେଲଟା, ତ ତାଙ୍କୁ ଜଣାପଡ଼ିନି ଆଉ କିଏ ତାହେଲେ ଥିବ ବୋଲି। ତ ସିଏ ଅପେକ୍ଷା କଲେ। ଅପେକ୍ଷାର ସମୟ ଲମ୍ବା ହେଇ ଚାଲିଲା। 2 minute, 4 minute, 5 minute, 10 minute, 15 minute, 20 minute ଯେତେବେଳେ ହେଲା, ତାଙ୍କୁ ଲାଗିଲା ଏତେ ସମୟ ଧରିକି ଜଣେ ବାଥରୁମ୍ ଭିତରେ କ'ଣ କରୁଛି? ତ ସେ ବାଥରୁମ୍ର କବାଟରେ ହାତ ବାଡ଼େଇକିନା ତାକୁ ଜଣେଇବାକୁ ଚାହିଁଲେ କି ମୁଁ ବାହାରେ ଅଛି, ଅପେକ୍ଷା କରିଛି ବୋଲି କହି। ଯେତେବେଳେ ବାଥରୁମ୍ର କବାଟରେ ହାତ ବାଡ଼େଇଲେ, କବାଟଟା ଖୋଲିଗଲା। କବାଟ ଲକ୍ ନଥିଲା, ଖୋଲା ଥିଲା। ଆଉ ଯେତେବେଳେ କବାଟ ଖୋଲିଗଲା, ବାଥରୁମ୍ ଭିତରେ କେହି ନଥିଲେ ଆଉ ସେଇ ଯେଉଁ ପାଣି ବହିବାର ଶବ୍ଦ ଥିଲା ସେସବୁ ବି ବନ୍ଦ ହେଇଗଲା, କିଛି ଶବ୍ଦ ନଥିଲା। ତ ତାଙ୍କୁ ଅଦ୍ଭୁତ ଲାଗିଲା। ସେ ଆସିଲେ, ବାଥରୁମ୍ ୟୁଜ୍ କଲେ, ତାପରେ ଯାଇକିନା ଶୋଇଗଲେ। କିନ୍ତୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ତାପରେ ବି ସିଏ ଆଉ କିଛି ଜାଣିପାରିଲେନି କି କ'ଣ ଏମିତି ହେଲା, କିନ୍ତୁ ଅଦ୍ଭୁତ ଲାଗିଲା ଘଟଣାଟା। ତା ପରଦିନ ସକାଳେ ଯେତେବେଳେ ଅନ୍ୟ ପିଲାମାନେ ଆସିଲେ, ସେତେବେଳେ ସେ ଜାଣିବାକୁ ପାଇଲେ କି ସେଇ ହଷ୍ଟେଲରେ ଆଉ ଜଣେ, ସେଇ ବାଥରୁମ୍ର ପାଖରେ ଯେଉଁ ରୁମ୍ଟା ଥିଲା, ସେଠି ଜଣେ ତାଙ୍କର ସିନିୟର ଭାଇ ରହୁଥିଲେ। ତାଙ୍କର ଗୋଟିଏ ଦୁର୍ଘଟଣାରେ ସିଏ ଏଇ ଛୁଟିରେ ହିଁ ସେ ମରିଯାଇଛନ୍ତି ବୋଲି। ଯେତେବେଳେ ସେ ଘଟଣା ଜାଣିଲେ ଆଉ ପୂର୍ବ ରାତିର ଘଟଣା ତାଙ୍କର ମନେ ପଡ଼ିଲା, ତ ତାଙ୍କ ପାଇଁ ଏଇଟା ଗୋଟେ ଅଭୁଲା ଏକ୍ସପିରିଏନ୍ସ ହେଇକି ରହିଗଲା। ଆଉ ସିଏ ଏଇଟାକୁ ଗୋଟେ ଭୌତିକ ଘଟଣା ବୋଲି ଭାବି ତାଙ୍କ ଅଭିଜ୍ଞତା ଭିତରେ ମୋ ସହିତ ଏଇଟା ସିଏ ବାଣ୍ଟିଛନ୍ତି, ଯେଉଁଟା ମୁଁ ଆପଣମାନଙ୍କ ସହିତ ବାଣ୍ଟିଲି। ତ ଏମିତି ଆପଣମାନଙ୍କ ଜୀବନର ଯଦି କିଛି ଘଟଣା ଥିବ, ନିଶ୍ଚୟ ଜଣେଇବେ, ତାକୁ ଆମେ ସମସ୍ତଙ୍କ ସହିତ ନିଶ୍ଚୟ ସେୟାର କରିବା। ଧନ୍ୟବାଦ। ଏମିତି ଆପଣମାନଙ୍କର କମେଣ୍ଟସ୍ ଆଉ ସବସ୍କ୍ରିପସନ୍ ଆଉ ସେୟାର ମିଳିବା ଦରକାର, ଯାହାଫଳରେ ଆମେ ଆଗକୁ ଆହୁରି ନୂଆ ନୂଆ କଥା ସବୁ ଶୁଣିବା।